ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ଭୁବନେଶ୍ୱର, କଟକ ସମେତ ସମ୍ବଲପୁର ଭୀମସାରରେ ହସ୍ପିଟାଲଗୁଡ଼ିକରେ କର୍ମଚାରୀ ଅଭାବ ଦେଖାଦେଇଛି। ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍ସରେ 156 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଭଳି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 40 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ନର୍ସିଂ ଛାତ୍ରୀ ବି ଅଛନ୍ତି। ଏମ୍ସରେ ସୋମବାରଠାରୁ ଓପିଡି ସେବା ବନ୍ଦ ହୋଇପାରେ। କରୋନା ସ୍ଥିତିକୁ ନଜରରେ ରଖି ଆଜି ବୈଠକ କରାଯିବ। ଏନେଇ କିଛି ନିଷ୍ପତ୍ତି ନିଆଯିବା ନେଇ ବି ସୂଚନା ମିଳିଛି। କେବଳ ଅପରେସନ ଆଉ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା କରାଯିବ। ଅନଲାଇନରେ ରୋଗୀମାନେ ଡାକ୍ତରଙ୍କ ସହିତ ଆଲୋଚନା କରିପାରିବେ। ଭିଡିଓ କଲ୍ ଓ ହ୍ୱାଟ୍ସଆପ୍ରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ। ଟେଲିମେଡିସିନ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଟକ ଏସ୍ସିବି ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। କିଛି ଦିନ ତଳେ 28 ନର୍ସିଂ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଅନେକ ଷ୍ଟାଫ୍ ସଙ୍ଗରୋଧରେ ଚାଲିଯାଇଛନ୍ତି। ସମ୍ବଲପୁରର ଭୀମସାରରେ ବି କିଛି ଦିନ ତଳେ 20 ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। ଅନେକ ପାରାମେଡିକାଲ ଷ୍ଟାଫ୍ ବି କରୋନା ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ଅଧିକାଂଶ ହସ୍ପିଟାଲରେ ବି ଅସ୍ତ୍ରୋପଚାରକୁ ବନ୍ଦ କରାଯାଇଛି। ଓପିଡି ପଞ୍ଜୀକରଣକୁ ବି କାଟଛାଣ୍ଟ କରାଯାଇଛି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ଏମ୍ସରେ ତ ଯେମିତି ଆଗରୁ ଚାଲି ଆସୁଥିଲା ଚିକିତ୍ସା, ଆଉଟଡୋର୍ ସର୍ଜରୀ ହେଉ କି ଏମର୍ଜେନ୍ସି, ସେ ସବୁ ସୁବିଧା ଚାଲିଥିଲା। କିନ୍ତୁ ଯେହେତୁ ଆମର ଏବେ ରିସେଣ୍ଟଲି ବିଗତ ସପ୍ତାହେ 2 ସପ୍ତାହ ଭିତରେ କୋଭିଡ଼ର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଆଉ ଆମର ବେସିକାଲି ଯେଉଁ ଓମାଇକ୍ରନ୍ ସଂଖ୍ୟା ଅଧିକା ସଂଖ୍ୟାରେ ବଢ଼ି ଚାଲିଛି, ସେଇ ତାକୁ ଆଖି ଆଗରେ ରଖି ଆମେ ବିଗତ ସପ୍ତାହରେ ଓପିଡ଼ିରେ କିଛି ରେଷ୍ଟ୍ରିକ୍ସନ୍ କରିଥିଲୁ। ଆମର ସୁପର ସ୍ପେଶାଲାଇଜେସନ୍ ଓପିଡ଼ିରେ କିଛି ରେଷ୍ଟ୍ରିକ୍ସନ୍ ହେଇନଥିଲା, କିନ୍ତୁ ଯେମିତି ଜେନେରାଲ ମେଡ଼ିସିନ, ଜେନେରାଲ ସର୍ଜରୀରେ ଆମେ ପେସେଣ୍ଟ ସଂଖ୍ୟା 100କୁ କମେଇଥିଲୁ। କିନ୍ତୁ ୟା ପରେ ଯେହେତୁ ପୁଣି ରାଜ୍ୟ ସରକାରଙ୍କର ମଧ୍ୟ ଗାଇଡ଼ଲାଇନ୍ ଆସିଲାଣି ଆଉ ସବୁ ଓପିଡ଼ି ବନ୍ଦ କରିବା ପାଇଁ ଏବଂ ଅପରେସନକୁ କେବଳ ଯେଉଁଟା ଜରୁରୀକାଳୀନ ଭିତରେ କରିକି ଇଲେକ୍ଟିଭ୍ ଅପରେସନ ବନ୍ଦ କରିବା ପାଇଁ, ସେଇ ଭିତରେ ଆମର ଏମ୍ସ ମଧ୍ୟରୁ ଆଜି ମଧ୍ୟ ଗୋଟେ ମିଟିଂ ରଖାହେଇଛି। ସେ ଅନୁସାରେ ନୂତନ କାର୍ଯ୍ୟପ୍ରଣାଳୀ କ'ଣ ହେବ, ତାହା ସୋମବାରଠୁ ଆମର କାର୍ଯ୍ୟକାରୀ ହେବ। ଆଉ ଯେହେତୁ ଆମର ପ୍ରତ୍ୟେକ ଦିନ ପ୍ରାୟ ଏମ୍ସକୁ 3000ରୁ 4000 ରୋଗୀ ଆସନ୍ତି ଏବଂ ତା ସାଙ୍ଗରେ ଜଣେ ରୋଗୀ ସାଙ୍ଗରେ ଦୁଇ ଜଣ ତିନି ଜଣ ଆଟେଣ୍ଡାଣ୍ଟ ହୁଅନ୍ତି ଏବଂ ନର୍ସ ଆମର 950ରୁ ଅଧିକା ସବୁବେଳେ ଇନଡୋର ପେସେଣ୍ଟ ଥାଆନ୍ତି, ଆଇସିୟୁରେ ପେସେଣ୍ଟ ଥାଆନ୍ତି, ଏମର୍ଜେନ୍ସି ପେସେଣ୍ଟ ଥାଆନ୍ତି। ତେଣୁ ଏଇଠି ପ୍ରାୟ ଦୈନିକ 8000ରୁ 10,000 ଲୋକ ପ୍ରାୟ ଯିବା ଆସିବା କରନ୍ତି। ତେଣୁ ଏତେ କ୍ରାଉଡ଼କୁ ଆମେ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ କିଛି ମାତ୍ରାରେ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିବା ପାଇଁ ଯାଉଛୁ।